Hello students, welcome back to OD Classes. ଆଜି ମୁଁ ଦେଖିବା ତୁମର ଗୁଡ୍ ନ୍ୟୁଜ୍ ଅଛି। ଆସିଲା ୧ମ ରୁ ଦ୍ଵାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ତ କ'ଣ ରହିଛି ସେ ଖୁସି ଖବର, ଡିଟେଲରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓ ସେ ପର୍ଯ୍ୟନ୍ତ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ସମସ୍ତେ। ଆଉ ପାଖରେ ଆସିଥିବା ଅଲ୍ ସେଟ୍ କରି ରଖିଥାଅ ଆଉ ଭିଡ଼ିଓ ସମସ୍ତେ ଗୋଟେ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା। ଗୁଡ୍ ନ୍ୟୁଜ୍ଟା ହେଉଛି ଏପ୍ରିଲ 11ରୁ ସକାଳ ସ୍କୁଲ। ଏବେ ଯେଉଁ ଗ୍ରୀଷ୍ମ ପ୍ରଭାବ ଖରାପ ହେଉଛି ନା, ସେଥିପାଇଁ ଘୋଷଣା କରିଛନ୍ତି। ତ ଏଇଟା ଆସିଛି ଇନଫର୍ମେସନ୍ ଆଣ୍ଡ ରିଲେସନ୍ ଡିପାର୍ଟମେଣ୍ଟ, ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ଏଇଟା ଆସିଛି ନୋଟିସ୍। ଦେଖିପାରୁଥିବ, ଅପ୍ରିଲ 11ରୁ 7ଟାରୁ 11ଟା ପର୍ଯ୍ୟନ୍ତ 30 ପର୍ଯ୍ୟନ୍ତ ୧ମ ଓ ଦ୍ଵାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା, ମାନେ ସକାଳ ସ୍କୁଲ ହେବ। ତ ଏଇଟା ନୋଟିସ୍ ଆସିଛି, ଦେଖିପାରୁଥିବ, ଦେଖିନିଅ। ଏପ୍ରିଲ 11ରୁ ସକାଳ ସ୍କୁଲ ୧ମରୁ ଦ୍ଵାଦଶ ଶ୍ରେଣୀ ପର୍ଯ୍ୟନ୍ତ, ବୁଝିହେଲା? ତ କ'ଣ ରହିଛି? ପ୍ରଥମେ ଅଛି, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏପ୍ରିଲ 11ରୁ ସକାଳ ସ୍କୁଲ କଲେ, ବୁଝିହେଲା? 2 ନମ୍ବର ପଏଣ୍ଟ ଅଛି, ଏପ୍ରିଲ 3 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠ ଆରମ୍ଭ ହେବ ଆଉ ସକାଳ 7ଟାରୁ 11:30 ଯାଏ ସ୍କୁଲରେ ପାଠପଢ଼ା, ସକାଳ ସ୍କୁଲ ହେବ, ବୁଝିହେଲା? ଆଉ ୧ମ ଶ୍ରେଣୀରୁ ଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳୁଆ, ସକାଳରେ ପାଠପଢ଼ା ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି, ଏଇଟା ଜାରି କରିଛନ୍ତି ତୁମର ଯେଉଁ ଗ୍ରୀଷ୍ମ ପ୍ରଭାବକୁ ନେଇକି, ବୁଝିହେଲା? ତ ଏଇଟା ଥିଲା ଗୁଡ୍ ନ୍ୟୁଜ୍। ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।